ସାଧାରଣ ଲୋକମାନଙ୍କ ସହ ଖେଳ। ବିନା ଆଧାର କାର୍ଡରେ ମଣିଷ ପାଦଟିଏ ବି ଆଗକୁ ବଢ଼ିପାରେ ନାହିଁ। ଆଧାର କାର୍ଡ ନଥିଲେ କୌଣସି କାର୍ଯ୍ୟ ସମ୍ପାଦନ ହୋଇପାରେ ନା। କେନ୍ଦ୍ର ସରକାରଙ୍କ ନୂତନ ନିୟମ ଅନୁଯାୟୀ ଭାରତ ବର୍ଷରେ ଆଧାର କାର୍ଡ ହିଁ ସାହା ଭରସା। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ପୋଷ୍ଟ ଅଫିସରେ ନିରୀହ ଲୋକଙ୍କ ଆଧାର କାର୍ଡ ନଦେଇ ବର୍ଷ ବର୍ଷ ଅଫିସରେ ରଖିଦେଇଥିବା ବେଳେ ତାଙ୍କୁ ନେଇ ଗାଁ ମୁଣ୍ଡ ଅଳିଆ ଗଦାରେ ଫୋପାଡ଼ି ପୋଡ଼ି ଦେଇଥିବାର ଦେଖିବାକୁ ମିଳିଛି।
ଆଉ ଆଧାର କାର୍ଡ଼ ଯାକ ଆମର ବାଲିଯାତ୍ରା ପଡ଼ିଆରେ ସବୁ ଫୋପଡ଼ା ହେଇଛି। କିଏ ଫୋପାଡ଼ିଛି କ'ଣ ଆମେ ଜାଣିନୁ, ମାତ୍ର ବହୁତ ଅସୁବିଧା ହେଉଛି। ଆଉ ଆଧାର କାର୍ଡ଼ ଲାଗି ସବୁ ଅଫିସ୍ କାମରେ ଆଧାର କାର୍ଡ଼ ଦରକାର ହେଉଛି। ଆଉ ସେ ଆଧାର କାର୍ଡ଼ ଇନ୍ ଟାଇମ୍ରେ ମିଳୁନି ଯେତେ ମାଗିଲେ ବି। ଆଉ ପୋଷ୍ଟ ଅଫିସରେ ଆମେ ଆଧାର କାର୍ଡ଼ ପାଇଁ ଗଲେ ଫଟୋ କାଢ଼ୁନାହାନ୍ତି, ବୁଲଉଛନ୍ତି ଏପଟ ସେପଟ, ପରେ ଆସ, ଇଏ କର ବୋଲି, ଲିଙ୍କ ନାହିଁ ବୋଲି କହୁଛନ୍ତି।
ଏହା ପୁଣି ଗୁଡ଼ାରୀ ବାଲିଯାତ୍ରା ପଡ଼ିଆରେ ବିପୁଳ ପରିମାଣ ଆଧାର କାର୍ଡ ଚିଠିପତ୍ର ଗୁଡ଼ିକ ପଡ଼ିଥିବାର ଦେଖିବାକୁ ମିଳିଛି। ଏହାକୁ କିଛି ସ୍ୱହୃଦୟ ବ୍ୟକ୍ତି ନେଇ ଗୁଡ଼ାରୀ ଥାନାରେ ଜିମା ଦେଇଥିଲେ। ଏନେଇ ଗୁଡ଼ାରୀ ପୋଷ୍ଟମାଷ୍ଟରଙ୍କୁ ପଚାରି ବୁଝିବାରୁ ମୁଁ କିଛି ଜାଣିନାହିଁ, ଏସବୁ ବାହାରକୁ କିପରି ଗଲା ମୁଁ କହିପାରିବି ନାହିଁ।
ଆଧାର କାର୍ଡ଼ ଆଜିକାଲି ସମସ୍ତଙ୍କୁ ଘରୁ ବାହାରିଲେ ଆଧାର କାର୍ଡ଼ ଦରକାର ପଡ଼ୁଛି। ସବୁ କାର୍ଯ୍ୟରେ ମଧ୍ୟ ଆଧାର କାର୍ଡ଼ ଆବଶ୍ୟକତା ପଡ଼ୁଛି। ଆଉ ଏ ଯେଉଁ ଆଧାର କାର୍ଡ଼ ପଡ଼ିବା ଦ୍ୱାରା ସମସ୍ତେ ହଇରାଣ ହେଉଥିବେ। ଆଉ ବର୍ତ୍ତମାନ ସେଟା ତଦନ୍ତ ସାପେକ୍ଷ କରନ୍ତୁ।
ଏବଂ ସେ କ୍ୟାମେରା ଆଗରେ କିଛି ନ କହିବା ପାଇଁ ଉପରୁ ଅର୍ଡର ହୋଇଛି ବୋଲି ପ୍ରକାଶ କରିଛନ୍ତି। ଯଦି ଅଫିସରମାନେ ଆବଶ୍ୟକ କାଗଜପତ୍ର ଗୁଡ଼ିକ ଜନସାଧାରଣଙ୍କୁ ନ ଦେଇ ପୋଡ଼ି ଦିଆଯାଏ, ଫୋପାଡ଼ି ଦିଆଯାଏ, ତେବେ ଆଉ ଡାକଘରର ଆବଶ୍ୟକତା କ'ଣ ଅଛି? ଏଣୁ ଯଥାଶୀଘ୍ର ଏହାର ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ସାଧାରଣରେ ଦାବି ହେଉଛି। ଗୁଣପୁରରୁ ଜୟକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।